2 ତାରିଖ ଦିନ ବାହାରି ହେଲେ ଦିନ 2ଟା ବେଳେ ବାହାରି ଯାଇକି ଆମକୁ କଲ୍ କଲେ ଯେ ଆମର ନୌକା ବାହାରିଗଲା। ମାନେ ଆମ ମୋବାଇଲ ସୁଇଚ୍ ଅଫ୍ କରିଦେଲେ। କହିଲେ ଆମ ନୌକା ବାହାରିଗଲା, ତମେ ଆଉ ସାଙ୍ଗରେ ଯୋଗାଯୋଗ ହେଇପାରିବାନି କହିକି ବାହାରିଗଲେ। ତାପରେ ମାଲିକ ୱାଲେସର ତାଙ୍କର କଥା ହେଇଛନ୍ତି, 3 ଦିନ କଥା ହେଇଛନ୍ତି। ରବିବାର ଦିନ ଦିନ ସାରା କଥା ହେଇଛନ୍ତି, ୱାଲେସର କଥା ହେଇଛନ୍ତି। ତାପରେ ରାତିର ମାନେ ରାତିରେ ଆଉ ଖର୍ଚ୍ଚ ନାହିଁ, ୱାଲେସ ନାଗୁନି। ୱାଲେସ ମାଗି 4 ଦିନ ହେଇଗଲା, ଆମର କାହାକୁ ଖବର ଦଉଛନ୍ତି ନି। ଆମର କାଲି ମୋ ଦେଉର ବିଜୁ ମାଝୀ ସିଏ ଖବର ଦେଇକି ସିଏ ଆମର ତିନି ଜଣ ଦୌଡ଼ିକି ଯାଇଛି ଗାଡ଼ି ନେଇକି। ଯିବାକୁ ମାଲିକ ନାହିଁ, ମ୍ୟାନେଜର ବଇଛି ସେଠି। ମ୍ୟାନେଜରକୁ ପଚାରିଲାକୁ ମ୍ୟାନେଜର କହୁଛି ମୁଁ କିସ କରିବି, ମୁଁ ତାହେଲେ ମାଲିକ କତିକି ଫୋନ କର, ମାଲିକକୁ ଆସିତେ କୁହ। ମାଲିକ କତିକି ଫୋନ ଲଗା ହେଲା, ମାଲିକ ଫୋନ ଉଠିଲାନି। ଯାଇକି କେତେବେଳେ ମାଲିକ ଫୋନ ଉଠିଲା, ଉଠିକି ମୋ ହାତରେ ଧରିଦେଲେ ଫୋନଟା। ମାଲିକଙ୍କ ସାଙ୍ଗରେ ସେ କଥା ନି। ମାଲିକ କହୁଛି କିସ କୁହ, ମୁଁ କହିଲି ମୁଁ ଫୋନ କିସ କଥା ହେବେ, ତୁମେ ଏଠିକି ଆସ, ମୁଁ ଏଠି କଥା ହେବି। ଏତିକି କହିଛି ଯେମିତି ମାଲିକ ଫୋନ ରଖିଦେଲା। ଫୋନ ରଖିଦେଇ ତ ସଦସ୍ୟ ନାୟକ ତାଙ୍କ ସରସ ଆଇଲେ, ଆସିକି ସେମାନେ କଥାବାର୍ତ୍ତା ହେଲେ। ସିଏ ମାଲିକ କତିକି ନଗିଲେ, ମାଲିକ କତିକି ନଗିକି କଥାବାର୍ତ୍ତା ହେଲେ ଯେ ଆମର ଖବରଟା ହେଇଛି ଖୋଜିତେ, ଆଉ ଖବର କିଛି ଆସିନାହିଁ। ତାପରେ କହିଲା ହଉ, ଯଦି ନହେଲା ନାହିଁ ଆମର ହେଲିକପ୍ଟର ପଠିବା। ତେଣୁ ଆମେ ତାଙ୍କୁ ଡକୁମେଣ୍ଟ ସେଠି ସବୁ ଦିଆହେଲା, ସବୁ ନେଲେ, ନେଇକି ତାଙ୍କୁ ସବୁ ଛାଡ଼ିଲେ ସବୁ ଆଡ଼କୁ। ସେଠି କାମ କଲେନି, ଆଜି 10 ବର୍ଷ ହେଲା ସେଠି କାମ କଲେନି। ତାପରେ ହେଲିକପ୍ଟର ଛାଡ଼ିବ କହିକି ତାପରେ କାଲି ଆମର ଘରକୁ ପଳେଇଲେ। ରାତିର ପଳେଇଲେ। ଯୋଉରେ ମୋର ଏତିକ ଅନୁରୋଧ, ଓଡ଼ିଶା ମୁଖ୍ୟମନ୍ତ୍ରୀ କି ମୋର ଏତିକ ଅନୁରୋଧ କରୁଛି, ତାଙ୍କ ତିନି ଭାଇକି ଆଣିଦିଅ। ଆମର ଘର ପରିବାର ଆଉ କେହି ଗୋଟେ ବଡ ମଣିଷ ନାହିଁ ଖୋଜିବା ପାଇଁ, ଛୋଟ ଛୋଟ ତାଙ୍କ ଛୁଆ ମାନେ। ମାନେ ଏତିକ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀକି ଏତିକ ଅନୁରୋଧ କରୁଛି, ସେ ଯେତେ ଶୀଘ୍ର ପାରୁଛ ହେଲିକପ୍ଟର ଖୋଜିକି ଆଣିଦିଅ।